ଓ, ତାହେଲେ ସେଇଥିପାଇଁ ମତେ ବ୍ଲକ୍।
ଚିକେନ ଖାଇବ?
ହଁ, ଖାଇବ। ତୁ ବସ, ଚିକେନ ଆସିବ।
ହଁ ଯେ, ସେଟା ନଷ୍ଟ କରନା, ମାନେ ସେତିକି ପଡିଯାଇଛି ଖାଇଦେ, ସେତିକି ପଡିଯାଇଛି ଖାଇଦେ।
ମସ୍ତ ହେଇଛି। FM change. ଆଉ ଏଇଠି ସୁଜାତା ବସେଇଛନ୍ତି ଖଟା। ହଉଛନ୍ତି ଦେଖ। ବର୍ଷା।
ଏ ଭାଇ, ପଡିବ।
କିଏ ପଡିଲା?
ଇଏ ଚୋରି କରୁଛନ୍ତି ଆଉ ଛୋଟ ଛୁଆ ମାନଙ୍କୁ ଏ।
ଆମେ ଆସିକି ପହଞ୍ଚିଗଲୁ ଟାଣଟାଣା ଆମ ଫିଷ୍ଟ ଜାଗାରେ। ଆଉ ଏତେ ବଢିଆ ହେଇଛି ନା ଆମ ଫିଷ୍ଟଟା। ନାହିଁ, କିଏ ଇଏ? ତମେ ଏଇଠୁ ଆସିଲ ତ? ମାନେ ଏଇ ୱାର୍ଲଡରୁ ଆସିଲ ତ? ହାଁ? ତମେ ସେଇ ରାସ୍ତାରେ ଚାଲିକି ଆଇଲ ତ? ନା, ତମେ ଶାଢୀ ପିନ୍ଧିକି ଆଇତ ଏଇଠି। କିଏ ଚେଞ୍ଜ ଏଇଠି କରିଛନ୍ତି? ସତ କହିବ, ହଁ ନା? ମୁଁ ଠିକ ଜାଣିଥିଲି, ଆଙ୍କର ତ ଦମ ନାହିଁ।
ତମେ କୁମ୍ଭ ମେଳାରୁ ପାଣି ଆଣିଛ ନା?
ତମେ ଜାଣିଛ, ବର୍ଷା କେବେ ଲେଟ୍ ହୁଏନି।
ନା, ବର୍ଷା ଲେଟ୍ ହୁଏ।
ମ୍ୟାକ୍ସିମମ୍ ହେଇ ହେଇକି 2 ଘଣ୍ଟା।
ବର୍ଷା ହେଭି ହେଭି ହବ। ମୁଁ ଗୋଟେ ଏଇ ମାଳି ଖୋଜୁଥିଲି, ମୋ ପୁଅର ଏଇଠୁ ମିଳିଗଲା।
ତମେ କଣ ଆଗ ସାଧା ମାଳି ହଉଛ ନା କଣ? ଏଇଟା ପ୍ରଚଣ୍ଡ କାଣ୍ଡ ମଣ୍ଡ ହିଙ୍କରେ।
କାଣ୍ଡ ମଣ୍ଡରେ ଡାନ୍ସ କରୁଛି।
ଲୋ ବୋପା, ଆକୁ ଏଇଟା ବହୁତ ପୂଜା ହେଇଛି। ଏଇଟା ମୁଁ ସବୁଦିନ ପୂଜା କରୁଛି।
ତମେ ଉଠୁଛ କେତେବେଳେ ଲୋ ମା? ପୂଜା କରୁଛ କେତେବେଳେ?
ନାଇଁ, ମୁଁ ଉଠେ ନ ଉଠେ, ପୂଜା କିନ୍ତୁ କରୁଛି।
ବିଛଣା ଉପରେ ରଖିକି।
ଏ ଦିଦି, ତମେ ଆଗରୁ କହିଲେନି, ଆମେ କେତେଥର ଭୋଜି କରିସାରନ୍ତୁଣି।
ମୁଁ ଆଜି ଜାଣିଲି ବାଡିରେ।
କଣ କରିଛ? ମୁଁ ଏ ବାଡିର ଭିଡିଓଟା ବନେଇକି ନେଇକି ମୋ ମମିକୁ ଦେଖେଇବି।
ଆମ୍ବ ଦେଖିବ, ପୁରା ତଳେ ଲାଗିଥାଏ।
ହଁ।
ଏ ବର୍ଷ ବଉଳ କାଇଁ ହେଇନି?
ଆଉ ତମେ ଆମକୁ ଜମା ଆମ୍ବ ଖୁଆଇନ। ଭାଇ ସାହାବ, ମାନେ କଣ କଣ ଗଛ ଲଗେଇଛି ଟିକେ ଦେଖେଇଲ।
ଗଛ ଏ ବର୍ଷ କିଛି ଲାଗିନି, ଏଥରଟା ଭଲ ନହେଲେ କି।
ତମ ମାଉସୀ ଲଗାନ୍ତି ନା ଏଇଟା ସବୁ ଅଙ୍କଲ କରନ୍ତି? ହଁ।
ବହୁତ ଫ୍ଲାୱାର୍ସ ହୁଏ।
ହଁ, ମୁଁ ଭିଡିଓ କରି ନେଇ ମୋ ମମିକୁ ଦେଖେଇବି।
ଫ୍ରିଜ ରଖିଛନ୍ତି ଲଭଲି, ପଚାରିଲ।
ଗୋଲୁ ମାମାଟା ଆଜି ବଢିଆ ଦେଖାଯାଉଛି, ନଜର ହଟୁନି ରେ। ଦେଖିଲ, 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 ଖୋଲ ଟିକେ ଦେଖିଆ। ଏଇଟା ପକୋଡ଼ା ପାଇଁ ହେଇଥିଲା?
ନାଇଁ, ପକୋଡ଼ା ପାଇଁ ସେ ରଖିଛନ୍ତି ଗୋଳେଇକି। ହଁ, ଗୋଳେଇକି ରଖିଛନ୍ତି।
ଏଇ ଗୋଲୁ ମମି କଣ ଆଜି ୟୁନିଫର୍ମରେ ଅଛନ୍ତି?
ସିଏ ଆଜି ମୁଁ ପା ତାଙ୍କୁ ଦେଖିକି ପୁରା ଅନେଇକି ମୋ ଆଖି ଆଉ ପଲକ ପଡ଼ିଲା। ମୋର ହେଇଥିଲା ଯୋଉ ସେଦିନ ଭାଉଜ କାଟୁଥିଲେ, ମୁଁ ଠିଆ ହେଇଛି, ମୋର କାନ୍ଦି କାନ୍ଦି ମୋ ଲୁହ ବାହାରି ପଡ଼ିଲା ହେଲା।
ୟାଙ୍କୁ ମାନିବାକୁ ପଡିବ, ପୁରା ଠାକୁର ଭଳିଆ ବଇଛନ୍ତି, କଣ୍ଟା ଚଲେଇଛନ୍ତି। ହଁ ବା। ମାଇ ଗଡ୍। ଅଙ୍କଲ ଆଣିକିରି
ମାନେ ବହୁତ ହେଇଥିଲା, ଏବେ ଫୁଲ ହେଲାଣି, ସବୁ କଷି ଫେର ହେଲାଣି।
ଅଙ୍କଲ ଆଣିକିରି ଆମକୁ ଦେଲେ ଲେମ୍ବୁ।
ଆଉ କଣ ଦରକାର?
ପୁରା ସୁପର ଲେମ୍ବୁ ଗୋଟେ ଲେଖା।
ଲୁଣ ଫୁଣ କଣ କହୁଥିଲ?
ଏଇ, ଇଏ କଣ ବେ ସରିତା? ଇଏ କଣ ଲେମ୍ବୁ ନା ଆତାପି?
ଗାଁରୁ ଆଣିଛି ଲେମ୍ବୁ, ଏଇ ଲେମ୍ବୁ ଆଣିଛି।
ହଁ, ଏଇଟା ଗଙ୍ଗା କୂଳିଆ ବୋଧେ ନା? ଲଲି ଚିକେନ କରିବେ।
ଏଇଥିରେ ଭାତ ଛାଣିଦବ।
ମୁଁ ଆଜି ଚିକେନ ଖାଇବିନି କି ଚିକେନ କରିବିନି। କାହାକୁ ଖାଇବ ତମେ?
ଆଉ ମୁଣ୍ଡ କାମ କରୁନି। ଏଇ ଏଠି ଜଣେ ହିରୋଇନ ମଡେଲିଂ କରୁଛନ୍ତି।
ଯୋଉ ମିଲି ଆଳୁ।
କଣ ଟମାଟୋ, କାକୁଡି ଆଉ ପୁଦିନା ପକେଇକି।
କାକୁଡି ନା? ଆଳୁ
ଆଳୁ ନାଇଁ, କାକୁଡି ପଡିଲେ ବଢିଆ ଲାଗେ। ମୁଁ କରେ, ମୂଳା ପକେଇଦିଅ ଗୋଟେ।
ନା, ଏଇଟା ସାଲାଡ ନୁହେଁ, ଚଟନି।
ସେଇ ଚଟଣି କଥା କହୁଛି।
ଟମାଟୋ, ଧନିଆ ପତ୍ର, ଲଙ୍କା।
ହେଇ, ଲିମ୍ବ ଗଛ ଅଛି, ଲିମ୍ବ ପତ୍ର। ଆମେ ଚାଲିଲୁ, ଆଣିବୁ ଧନିଆ ପତ୍ତା, ଆମେ କରିବୁ ଚଟଣି।
ଚଟନି ବଢିଆ ଲାଗିବ।
ଘରକୁ ନେଇଯିବା। କିଏ ଗୋଟେ କହିଲାଣି ଘରକୁ ନେଇଯିବା।
ଗଛ ତୋଳିବା କେତେ ଟେଷ୍ଟି।
ଆମେ ଚାଲିଲୁ ଗାର୍ଡେନରୁ ଗଛ ଧନିଆ ପତ୍ତା ତୋଳିବୁ।
ତୋଳିବାକୁ ନେଇ।
ଆସ। ଟମାଟୋ, ବଢିଆ ଟମାଟୋ ହେଇଛି ବେ, ପେନ୍ଥା ପେନ୍ଥା ଟମାଟୋ। ୱାଓ, ତମେ କହିଦିଅ, ମୁଁ କ'ଣ କହିବି? ୱାଓ ତମେ କହିଲେ ବି ଚଳିବ। ଏ ୱାଓ ବେ, ସତରେ ପେନ୍ଥା ପେନ୍ଥା ହେଇକି ମସ୍ତ ହେଇଛି ନା? ଏଇ କାକୁଡ଼ି ଗଛ ବି ହେଇଛି ରେ, କାକୁଡ଼ି ଗଛ ବି ହେଇଛି, କଷି କାକୁଡ଼ି ହେଇଛି। ଗୋଟେ ଖାଇଦେବି କି?
କଷି ହେଇଯିବେ ଆଉ ଟିକେ ବଡ ହେଲେ।
କଷି କାକୁଡ଼ିଟା ମସ୍ତ ଲାଗେ।
ଦେଖୁଥିବେ ଦେଖୁଥିବେ।
ଏ ଚୋର ଦୋଳ ଗାର୍ଡେନଟା ବାକି ବହୁତ ମସ୍ତ ହେଇଛି।
ଏଇ ଧନିଆ କାଇଁ ଏଇଠି ମାନେ?
ଲୋ ମାଲୋ,
ମୁଁ ଧନିଆ ଖୋଜୁଛି, ଏଇ ଧନିଆ ଚୋରି କରିବାକୁ।
ଲଣ୍ଡନ ଟପର କ'ଣ ହଉଛି ବେ?
ଧନିଆ ଚୋରି କରିବେ।
ବଢିଆ ଧନିଆ ହେଇଛି।
କହିବେନି କାହାକୁ।
କହିବେନି କଣ, ସେ କହିଛନ୍ତି ଅଙ୍କଲ ଏଇଠୁ ନବ।
ଏଇ ବ୍ଲକ ବନ୍ଦ କର, ନ କହିବେ ଏଇଠି ଚୋରି କରିକି ନଉଛନ୍ତି।
ହେ, ଚୋରି କାହିଁକି ବା ଅଙ୍କଲ?
ନାଇଁ, ଆମେ କହିଛୁ ଚୋରି କରିକି ନେଇକି ଯାଉଛୁ ବୋଲି।
ବସ ଗୁଲି ମାମା, ଟିକେ ତୋଳ, ହେଲ୍ପ କରୁନା ଲଲନ ଟପକୁ।
ନାଇଁ ନାଇଁ, ମୁଁ କରିବିନି।
ମୁଁ କଣ ଏକା ଚୋରି କରିବି?
ତମେ ଏକା ଚୋର।
ତମେ ଏକା ଚୋର ହିସାବରେ ଫେମସ୍ ହବ ଏ ଏରିଆରେ।
ଫେମସ୍ ଲଲି, ଚୋରରେ ଫେମସ୍।
ଲଲି ହେଲେ ମେନ୍ ଚୋର।
କଣ ଏଇ ଗଳି ପଇଲା।
ଲଲି ହେଲେ ଚୋର ନମ୍ବର 1।
ଏଇ ଅଙ୍କଲ କହିଛନ୍ତି, କହିଲେ ଆମ ଧନିଆ ପତ୍ର ଅଙ୍କଲ କହିଲେ ଧନିଆ ପତ୍ର କିଣିବନି, ଆମ ବାରିରେ ଧନିଆ ପତ୍ର ଅଛି, ଲଭଲି କହିଥିଲେ।
ଅଙ୍କଲ ମନା କରିକି ଗଲେ। ଆମେ ଚାଲିଲୁ ଭାଇ ଭିଡ଼ିଓ କରିଦେଇକିରି, ଆମେ ଚିହ୍ନିନୁ ଆକୁ।
ଏଇ ମିଲି।
ଠିକ ଅଛି, ଭାତରେ ପାଣି ଅଛି। ହଁ।
ଆଉ ଏତେ ପାଣି, ଭାତ
ନା ନା। ଭାତରେ ପାଣି ଠିକ ଅଛି। ଟିକେ ଲାଜ ଲାଗୁ।
ଅସନା କିଛି ନାହିଁ, ଭଲ ପାଣି ଅଛି।
ତା ଅଗରେ ଲାଗିଯିବେ।
ମୋ ସାଙ୍ଗମାନେ ବହୁତ ହି ଡିଫିକଲ୍ଟ ସିଚୁଏସନରେ ମାତିଛନ୍ତି। ଆପଣ ଆସିଲେ କି?
ଏଇ ଆଉ କଣ ଦରକାର?
ଗୋଟେ ଗୁଲଗୁଲିଆ ଲୋକଟା ଆସିଲା ଆଉ।
ଛଣାଟା ଦେଲ ଲଭଲି।
ମାଡ଼ି ବସ।
ହେ, ହାତ କଣ ଲଗେଇ ଦେଇଛ? ସରିତା ସାଇଡ୍ ପରେ ହାତ ହଁ, ସେ ଯା ଯାଉଛି ଯାଉ।
ହାତ ଲଗେଇବୁନି ଆଉ କଣ? ମୁଁ କହୁଥିଲି ସେମିତି କରିବା ପାଇଁ ତମେ ତାକୁ
ଦେଲ, ସେଇ ସେଇଠି ପାଇଁ ଭାଙ୍ଗି ରଖିଛି ଶର୍ମିକା, ଦେଲ ସେଇଠି।
ପଛପଟେ ଧରତା, ନହେଲେ ଗଳିଯିବ ଯଦି। ନାଇଁ ନାଇଁ, ସେମିତି କୁହନି।
ହଁ, କୁହନି, ଶୁଭ କଥା କୁହ।
ଖରା ହେଲେ ଛାଇ ଅଛି।
ଚଳିବ। ଖାଇ ଅଛି। ଶୁଭ କଥା କୁହ, ଅଶୁଭ କଥା କୁହନି।
ଆମେ ଅଛୁ, ତମେ ବ୍ୟସ୍ତ ହୁଅନି। ତମେ ଧରିଥାଅ ସେଇଟା, ମୁଁ ଧରିଛି। କେତେ ଜଣ? ଜଣେ।
ଏସି ଲଗେଇଦବା ଏଠି।
ଚାରି ଜଣ। ସେତିକି ବଡ଼ ଡିସ୍, ସେଟା ବଡ଼ ମୁଁ ଟେକି ପାରିବିନି। ମୁଁ ଦେଖିଲେ ଡର ମାଡୁଛି ଏଡ଼େ ବଡ଼ ଡିସ୍।
Mission successful. ଏଇଠି ଆମର ମ୍ୟାରିନେଟ୍ ହେଇଛି ଚିକେନ, ମସ୍ତ ବାଲା ଦିଦି କରିଛନ୍ତି। ଆଉ ଏବେ ତାକୁ ଫାଇନାଲ ଟଚ୍ ଦେବେ ଆମ ହିରୋଇନ।
ତେଲ ଦିଅ, ତେଲ ପକା, ତେଲ ଦିଅ। ସେ ଯୋଉ କମେଡି ଦେଖାଉଥିଲା, କଣ କହିଲା?
ଆମ ହିରୋଇନ ଦେବେ ଫାଇନାଲ ଟଚ୍।
ତେଲ କାଇଁ? ତେଲ ନାହିଁ ଏଠି।
ଭଗବାନ, ସେଇଠି ଅଛି, ଆଣ।
କଣ ଆଉ ପକଉଛ ତା ଦେହରେ?
ମସଲା ଗୁଣ୍ଡ।
ନଳି ଯାହା ବି ଛାଣନ୍ତୁ।
ଛାଣନ୍ତି, ବଢିଆ ଲାଗେ।
ସବୁ ସେଇଟା ଛାଡ଼, ଏଇଟା ଧର, ତାତିଗଲା।
ହଁ, ସେଇଟା ସତ କଥା, ପୁରା ପିଓର ସୋରିଷ ତେଲ, ବଢିଆ ଲାଗିବ।
ଆଉ ଟେଷ୍ଟ ବି ଭଲ ଲାଗେ।
ବଢିଆ ଲାଗେ। ସୋ ନନଭେଜଟା ଏଇଟା ବି ଚିକେନ ପକୋଡ଼ାଟା ଛାଣିବ ସୋରିଷ ତେଲରେ, ମସ୍ତ ଲାଗିବ ନା ନାଇଁ?
ପକୋଡ଼ାଟା ନନଭେଜ।
ଓ ସରି, veg.
Chicken pakora non veg.
Chicken pakora non veg କିଏ କହିଲା?
ପଡ଼ିଲା ସିଏ।
ଏଇ ତେଲ ପଡ଼ିଗଲା।
ରେଡ୍ ଦେଖାହବ। ଏଇ ଗୁଲାବ।
ଏବେଠୁ ସେଠୁ ଟମାଟୋ ଖାଇବା ଷ୍ଟାର୍ଟ କରିବି। ବାହାଘର ଆଉ 7-8 ଦିନ ରହିଲା, ମୁଁ ଏକାଥରେ 7-8 ଦିନ ଭିତରେ ପୁରା ହ୍ୱାଇଟ୍ ହେଇଯିବି ନା?
ଗୁଲାବ ହେଇଯିବ, ଗୁଲାବ।
ଗୁଲାବ ହେଇଯିବି।
ହେଇ ଆଉ ସାଡ ଫାଡ କିଛି ଲଗେଇବାକୁ ପଡିବ?
ପଡ଼ିବନି ଟୋଟାଲି।
ସାଡ
ସେ ସେମିତି ବି ଲଗେଇ
କହୁନୁ ମୁଁ।
ଏ କଣ ଆମ ଭାଗ୍ୟରେ ନାହିଁ ଆଜି ପାର୍ଟିଟା ନା କଣ? ଏଇଖିଣା ସବୁ ସତ୍ୟାନାଶ ହେଇଯାଇଥାନ୍ତା।
ତମେ ଏତେ ଲେଟ୍ରେ ଆଇଲ, ମାମୁନକୁ ନ ଆଣି।
ନାଇଁ ନାଇଁ, ତାଙ୍କୁ କାଇଁ ଆଣିବି? ଖରାରେ ଏଠି କଣ ଇଏ?
ଆଉ ସମସ୍ତେ ଆସିବେ ନା।
ଆମେ ତ ପଳେଇବା, ସିଏ ତାଙ୍କର ଚିକେନ ପକୋଡ଼ାଟା ବନେଇଦେବେ ଆଉ।
ନା, ଦହି ନାହିଁ ଆଉ।
ଚିକେନ ଛାଣିବ।
ଆଉ କଣ ଆଳୁ ମେଞ୍ଚେ ପକେଇବ? କିଏ ଖାଇବ? ଛୁଆମାନେ ତ କେହି ଆଳୁ ଖାଉନାହାନ୍ତି।
ଖାଇ ଇଏ ତରକାରୀ କଲେ ଖାଲି ଆଳୁ ଝୋଳ ଖାଇ ହେଇଯିବ।
ନିଗାଡ଼ି ଦଉନ।
କିଏ କହିଲ?
ଚିନି
ନା ନା, ତମରି ନା କୁହାହଉଛି ସୁଜା।
ସୁଜା। ସୁଜା, ସିଏ ସୁଜା, ସେ ସୁଜେଇ ଦବ ସବୁ।
ସବୁ ସୁଜେଇ ଦବ ମାରିକି।
ନା, ମୁଁ ମାରିକି ସୁଜାଏନି, ମୁଁ ସେମିତି ସୁଜାଏ।
ଚିକେନଙ୍କ ବଂଶ ହେଇଗଲାଣି।
ତାଙ୍କର ସବୁ ଭଲ।
ଖୋଲିକି ଦେଖୁନ।
ଶୁଣ ଟିକେ, ଶୁଣ ନା, ଛାଡ଼ ସେ କଥା। ଚିକେନଙ୍କର ବଂଶ ହେଇଗଲା ନିପାତ। ଚିକେନଙ୍କ ଭିତରେ ହାହାକାର ମଚିଗଲା। ଲଲି ଖାଇଦେଲେ, ଗୋଟା ଗୋଟା ଭିଡ଼ିଲେ।
ଲଲି ଖାଇକି
ଗୋଡ଼ ଧରିକି ଗୋଟା ଗୋଟା ଭିଡ଼ି ପକେଇଲେ ଲଲି। ଲଲି ଛାଡ଼ିବେନି ଆଜି।
ମୁଁ ଖାଉନି କିନ୍ତୁ ମୋ
ଚିକେନଙ୍କ ଭିତରେ ଭାଗଦୌଡ଼ ମଚିଗଲା ଆଜି।
ସେମିତି କହିଲେ କଣ ହେଲା? ତମେ ଯିଏ ପଚାରେ ତମକୁ ମୁଁ ଖାଉନି ବୋଲି ମୋ ସାଙ୍ଗରେ।
ଚିକେନ ମାନେ କାନ୍ଦିଲେ।
କମେଇଲ।
କମେଇଯିବା, ଆହୁରି କମେଇବି।
ଏତିକି।
କମାଅ, ଆହୁରି କମାଅ।
ପକୋଡ଼ାର ନାମ ନିଶାନ ଦେଇଦେଲା।
ପକୋଡ଼ା କଣ ଏଡେ ଏଡେ ପିସ୍?
ଏଇ କରିବ କଣ? ଇଏ ତ ପୋଡ଼ିଗଲା, ଆକୁ କଣ କରାହବ?
ସିଏ ସେ ପୋଡ଼ିବ, ସେ ଚଳିବ।
ଟେଷ୍ଟ ଲାଗିବ। କାଢ଼ିଦେବ କେମିତି? ସେ ତ ହେଇନଥିବ। ହେଇଗଲାଣି ଭିତରୁ?
ଧୋଇକି ଆଣ, ଧୋଇକି ଆଣ।
ଭିତରୁ ହେଇଯାଇଥିବ।
ଏଡେ ଜୋର ହଉଥିଲା।
ଆମେ ଟେଷ୍ଟ କରି ଦେଖିବୁ କି?
ହଁ, ଆଗ ଏଇ ଭାତ ତମେ ଖାଇଦିଅ। ଆହୁରି ସିମ୍ କର।
ସିମ୍ ପା ପୁରା।
ଦିଦି, ତମେ ଟିକେ ଆଗରୁ କହିଥାନ୍ତ, ଆମେ 10 ଥର ଖଣ୍ଡେ ପାର୍ଟି କରିସାରନ୍ତୁନି। ନ୍ୟୁ ଇୟରଟା ଆମର ମାରାଗଲା।
ନ୍ୟୁ ଇୟର ବା ମୁଁ ନଥିଲି।
ତମେ ନଥିଲେ କଣ ହେଲା? ଆମେ ପାର୍ଟି କରି ଖାଇଦେଇ
ତମେ ଆସି କରିଥାନ୍ତ। ମୁଁ ତ କହିଥିଲି ତମେ ଆସି କରିଥାନ୍ତ।
ଏଇ, ଆମେ ଖାଇଦେଇ ପଳେଇଥାନ୍ତୁ ପାର୍ଟି କରି।
ଅଙ୍କଲ ଅଛନ୍ତି ତ।
ହୁଁ, ଡାଡି ଦେଇ ଦେଇଥାନ୍ତେ ସବୁ। ଡାଡି, ତମେ ଡାଡିଙ୍କୁ କହୁନ, ସେ ରୋଷେଇ କରିକି ବି ଦେଇଦେବେ।
ଅଙ୍କଲ କଣ ଆମ ପାର୍ଟିରେ ନାହାନ୍ତି କି? ଅଙ୍କଲକୁ ଡାକ। ଏ ଅଙ୍କଲ ଏତେ ହଁ।
ବି ଖାଇବେ ଆମର।
ଆମ ରୋଷେଇ ହଉ, ସେ ଖାଇକି ଶୋଇକି ଉଠିବେନି। ତାଙ୍କର ହେଇ ସାରିଲାଣି ରୋଷେଇ, ଚିକେନ ହେଇଛି, ସେ ତାକୁ ଖାଉ।
ଏଠି ଆମର ହାଇ ସ୍ପିଡ଼ରେ ସବୁ କାମ ଚାଲିଛି ଆଉ ସାଇମଲ୍ଟେନିୟସଲି ଚିକେନ୍ ପକୋଡ଼ା ଛଣା ବି ଚାଲିଛି ଆଉ ଖିଆ ବି ଚାଲିଛି। ଛୋଟ ପିଲାମାନେ ସବୁ ଖାଇଲେଣି, ଆମେମାନେ ବି ଖାଉଛୁ ଧୀରେ ଧୀରେ। ଆଉ ମସ୍ତ ଗୋଟେ ଚଟଣିଟେ ହେଇଛି, ଧନିଆ ପୁଦିନା ଚଟଣି, ଗୋଟେ ଭାରି ବଢ଼ିଆ ଚଟଣି। ଯେହେତୁ ମାନେ ବାଡ଼ିର ପୁରା ଫ୍ରେଶ୍ ଧନିଆ ପତ୍ରରେ ଚଟଣି ହେଇଛି, ବହୁତ ହି ଟେଷ୍ଟି। ଆଉ ଇଆଡ଼େ ମୁଁ ବି ଧରିକି ବସିଗଲି ଖାଇବା ପାଇଁ। ଚିକେନ୍ ପକୋଡ଼ାଟା ବହୁତ ହି ବଢ଼ିଆ ହେଇଥିଲା, ପ୍ଲସ୍ ଧନିଆ ପୁଦିନା ଚଟଣି ତା ସାଙ୍ଗକୁ ପୁରା କମ୍ପ୍ଲିମେଣ୍ଟ କରୁଥିଲା, ବହୁତ ମସ୍ତ ଲାଗିଲା। ତ ସେମିତି ଆପଣମାନେ ଦେଖୁଛନ୍ତି, ହସ ଖୁସିରେ ଆମର ପାର୍ଟିଟା ଚାଲିଛି ଜୋରଦାର। ଏତେ ଦିନ ପରେ ଆମର ଯୋଗ ଫିଟିଛି, ଏବେ ତ ବହୁତ ଗୁଡ଼ା ପାର୍ଟି ଚାଲିଛି ବ୍ୟାକ୍ ଟୁ ବ୍ୟାକ୍। ତ ସେମିତି ଏଇଟା ଆମର ଚିକେନ୍ ବଣ ଭୋଜି ଫାଇନାଲି।
ଗେଷ୍ଟ ଆସିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ପକୋଡ଼ା ଖାଇସାରିଲେଣି। ଇଏ ବଡ଼ ଗେଷ୍ଟ।
ମୁଁ ଆସିଛି ଗେଷ୍ଟ, ଖାଲି ଖାଇବି, ପିଇବି, ଯିବି, ହେଲା। ବାକି ରୋଷେଇବାସ ଲଲି ତ କରିକିରି ପୁରା ନେଉଟି ପକେଇଛନ୍ତି।
ମୁଁ ନୁହେଁ, ଗୋଲୁ ମାମା ରୋଷେଇ।
ତାକୁ ଆର ଧରିକି ପଳେଇବ, ମୁଁ ନା ଖୋଜୁଛି।
ଯାଉନ ତମେ ଦୋକାନ ପା ଯିବ।
ଇଏ ସବୁ ମାର୍କେଟିଂ କରୁଛନ୍ତି।
ମାଲ ଟିକେ କେମିତି ଦେଖାଯାଉଛି ମାର୍କେଟିଂ। ପକୋଡ଼ା ସହିତ ମାଲ।
ଏଗୁଡ଼ା ସବୁ ଗୋଳେଇ ଗାଳେଇ ଏକାଥରେ ଛାଡ଼ିଦେଲ ନା କ'ଣ? ଆକୁ ଟିକେ ପାଣିରେ ବୁଡ଼େଇ ଦିଅ। କିଛି ମସଲା ଫସଲା କିଛି କଷା ହେଲାନି, ଡାଇରେକ୍ଟ ଏମିତି କରେ କରନ୍ତି ଭୋଜିରେ। ଓହୋ, ବଣଭୋଜିର ବଣ ଚିକେନ, ବଣୁଆ ଚିକେନ, ବଣୁଆ ଚିକେନ। ସେଟା ଲାଷ୍ଟକୁ ପକେଇବା ନା? ଦିଅ, କରୁନା, ମତେ ଧର କହିଦେଇକି ଇଆଡ଼େ
ରାଗ ଲଙ୍କା।
ନାଇଁ, କାଶ୍ମୀର।
ଟାନ୍ ଇଏ କରିବାକୁ ପଡ଼ିବ ରୋନି। ଓ, ତାହେଲେ ସେଇଥିପାଇଁ ମତେ ବ୍ଲକ୍
ତାଜି।
ନା, ଯୋଉ ତମକୁ କୁଆଡ଼େ ଯିବାକୁ ପଡ଼ିବ, ତମେ ସିଧା ସିଧା ଯାଅ, ଆଉ ସେଠି ଆଉ
ଏଇଠି ଜଣକୁ ଦେଖ, ଆଣ୍ଠେଇ ପେଟେଇ ରୋଷେଇ ଚଲେଇଛନ୍ତି। ଏଇ ମ୍ୟାଡ଼ାମକୁ ଦେଖନ୍ତୁ ଆପଣ, ଭଲ କରି ଦେଖନ୍ତୁ। ଏଇ ମ୍ୟାଡ଼ାମ ଆମ ହିରୋଇନ, ଆଣ୍ଠେଇ ପେଟେଇ ରୋଷେଇ କରୁଛନ୍ତି।
ଦଡ଼ିଆ ଅଛି ତ, ଖାବଡ଼ା ମାବଡ଼ା ନାହିଁ।
ଏଇଠି, ହଁ।
ଆଉ ଗୋଟେ ପକେଇ ଦିଏ।
ଏଟା ପୁରା ଲାଷ୍ଟରେ ପକେଇଥାନ୍ତ, ପିଆଜଟା କଞ୍ଚା କଞ୍ଚା ରହିଥାନ୍ତା, ବଢ଼ିଆ ଲାଗିଥାନ୍ତା। ବଢ଼ିଆ ଚିକେନ କରୁଛନ୍ତି ସୁଜାତା।
No, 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 ମିଲି ମିଲି ମିଲି।
ଚିକେନ ଏତେ ବଢ଼ିଆ ସୁଜାତା କରୁଛନ୍ତି।
ମିଲି ନାଟା ମିଲି। ଏଇ ମୋ ନାଁ ଯଦି ନେଇଥବ, ତାପରେ ଦେଖିବି କଣ କରିବ।
ସୁଜାତା କରିଛନ୍ତି ଚିକେନ, ଆଉ ଏଇଠି ସୁଜାତା ବସେଇଛନ୍ତି ଖଟା।
ମୋ ଲୁକ୍ ଏମିତିଆ ହବନି।
ଆଉ ତମ ଲୁକ୍ଟା କେମିତି ହବ?
ହଁ, ସିଏ ଗୋଟେ ଅଲଗା ପ୍ରକାର।
ଏ, ମୁଁ ଧନିଆ ପତ୍ର ଆଣିଛି।
ୱାଓ, ତମେ ଧନ୍ୟ। ସେ ଆମ ଗେଭ ମୋର ଆଇଛି ସେତିକି ବେଳେ ଯୋଉ ଆଣିକି ଆଇଥିଲ। ଧନ୍ୟ ତମେ, ଧନ୍ୟ ଧନ୍ୟ।
ଏବେ ନେଇକି ଆସିଛି ଧନିଆ ପତ୍ର, ଦେଖ, ଫ୍ରେଶ ଧନିଆ ପତ୍ର।
ଏବେ ଆଣିକି ଆଇଛ, ୱାଓ।
ଏଠି ସଂସ୍କାରୀ ବୋହୂର ଟିକେ ଲୁକ୍ ଦେଖ।
ଫାଡ ଲୁକ୍ ସଂସ୍କାରୀ ବୋହୂର।
ଆମ ତ ଅରିଜିନାଲ।
ଏନଆରଆଇ ବ୍ଲଗର କଣ କହୁଛ, ଆସ। ଏନଆରଆଇ ଏବେ ସମ୍ପୂର୍ଣ୍ଣ ଇଣ୍ଡିଆନ ବ୍ଲଗର।
NRI blogger first starting ରୁ ଗୋଟେ ଭିଡିଓ କରିଥାନ୍ତା। ସ୍ପେଶାଲି କଣ ମଣ୍ଡପ ଅଛି ତାଙ୍କର ବା, ସବୁ ଜିନିଷ ଅଛି, ତାଙ୍କୁ କହିଲେ ସବୁ ଦେଇ ଦଉଛନ୍ତି ସେ।
ଚାଲ, ଆଉ ଟିକେ ସାଇଡ୍। ହଁ, ଖାଇବୁ ତୁ, ବସ, ଚିକେନ ଆସିବ। ପକୋଡ଼ା ନୁହଁ, ଚିକେନ ତରକାରୀ ଆଉ ରାଇସ୍ ଖାଇବୁ। ଖାଇବୁ ତ? ହଉ, ଭଲକିରି ବସ, କ୍ରିସ୍ କ୍ରସ୍ କରିକି। ଏଇଟା କାହିଁ ପକେଇଲ?
ପାଲ ଦେହରେ ଛୁଆ ଅସନା କରିବେ।
ଏଠି ଗୋଟେ ପତ୍ର ଦିଅ, ପେପର ଗୋଟେ ଥୋଇଦେବି, ହେଇଯିବ।
କିସୁ ନିଜ ହାତରେ ଖାଇଦେବ।
ର ବାବା, ସେ ପତ୍ର।
ହଉ ଯା ଆ ସାଇଡ୍ ହେଇଯା। Leo, Leo, come this side. ଆ ପଳିଆ, ଏଇଠି ପଳେଇ। ଏପଟୁ ଏ ସାଇଡ୍ କୁ। କଣ୍ଟା ଲାଗି ପଶିଗଲା ତି। ତତେ କହୁଛି ହାତଟା ପଛକୁ କରନି, ହାତ ଅସନା ହେଇଛି। ର, ଯା ୱାଶ କରିକି ଆ। ଆଗେ ହ୍ୟାଣ୍ଡ ୱାଶ କରିକି ଆ, ତାପରେ ଖାଇବୁ। ଚାଲ, ଗୋ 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 ଗୋ।
ସେଇଟା ପୁରା ଟେଷ୍ଟ କରିଦବ। ପୁଅ ପିଲା ତ ଫୋପାଡ଼ି ଦେଇଥାଉ, ଆଉ ତ କିଛି କରିନି।
ଧୀରେ ଧୀରେ, ପ୍ୟାଣ୍ଟରେ ପଡ଼ିଲା, ଦେଖିକି ଟିକେ ଖା। ର, ଭାତ ଖାଇବୁ, ତରକାରୀ ଖାଇବୁ, ତାପରେ ଇଏ ଖାଇବୁ। ସ୍ପୁନ୍ ନାହିଁ। ନେ। ଲିଓ, ଲିଓ, ରାଇସ୍ ଖାଇସାର, ତାପରେ ରାଇସ୍ ଖାଇସାର, ତାପରେ ପାଣି ପିଇବୁ। ଅଲରେଡ଼ି ଲେଟ୍ ହେଇଗଲାଣି ବାବା, ପାଣି ପିଇନେ। ୱେଟ୍ କଲି। ଆମର ଏଠିକି ଆସ ପିକନିକ୍।
କ୍ରିଶୁକୁ ହସ ଲାଗୁଛି। ହଁ, ମୁଁ ଯାଉଛି। ଛୁଟି ଭଲ।
କ୍ରିଶୁ ଗୋଟେ ମଜା ଲାଗିଲା ନା, ଏମିତି ସବୁବେଳେ ହେଲେ ତାକୁ ଆହୁରି ମଜା ନାଇଁ।
ଶିଶିର ଭଳିଆ ଚାଲିଲେ।
ଚାଲ ଚାଲ ଚାଲ, DNA test.
ଶିଶିର ଭଳିଆ ପାପଡ଼ ଦେଖିବାକୁ।
ଚାଲ ଚାଲ, ଆମର 100 ଟଙ୍କା 200 ଟଙ୍କା ପାମ୍ପଡ଼ ହେଇଯିବ। ଆମର 100-200 ଟଙ୍କାର ପାମ୍ପଡ଼ ହେଇଯିବ। ଚିକେନ ଲିଓ ବେଟା, ଚିକେନ ଖାଇବୁ?
ହଁ ନା, ସେ ଡାଲି ଭାତ ଖା ଆଗ। ହଁ ଯେ, ସେଟା ନଷ୍ଟ କରନା, ମାନେ ସେତିକି ପଡିଯାଇଛି ଖାଇଦେ। ସେତିକି ପଡିଯାଇଛି ଖାଇଦେ। ତୁ ଆଣ୍ଟିକୁ ହଇରାଣ କରୁଛୁ।
କଣ କହିଲା କି ଆଣ୍ଟି? Hey, hello guys.
ଗାଈ ମାନେ ଏଇନା ଓଢ଼ଣୀଟା ଆଣିଦେବେ।
ଏ ଆମର କିଏ ଟିକେ ଭିଡିଓ।
ମିଲି, ଲଲି।
ଦେଖ, ମୋର ପ୍ରମାଣ ଦେଖ, ମୁଁ ଖାଲି ଭାତ କାକୁଡ଼ି ସାଲାଡ ଖାଇବି।
ସାଲାଡ ଖାଅ।
ଏନେ ହେଇଗଲା।
ଆମ ଖାଇବାଟା ପୁରା ହେଇଛି ଅଲଗା ଟାଇପର ମଜେ। ଏଇ ହାଇ ଗାଇସ୍, ଏଇ ହାଇ ଗାଇସ୍ ତ କହିଦିଅ।
ଏଇ ଚିକେନ କୋଉଠି ଦେବି? ଚିକେନଟା କୋଉଠି ଦେବି?
ଚିକେନ ମତେ ଦିଅନି, ମତେ ଖାଲି ଆଳୁ ଦିଅ। ମୁଁ ଚିକେନ ସନ୍ତୁଳା ଖାଇବାକୁ ଚାହୁଁଛି। ମିଲି, ମିଲି, ମୁଁ ବନେଇଛି ଖା। ନାଇଁ, ତମେ ଅନ୍ୟ ଦିନରେ ଭଲ ବନାଅ।
ହଉଛନ୍ତି ଦେଖ। ବର୍ଷା।
କିଏ ପଡ଼ିଲା?
ଇଏ ଚୋରି କରୁଛନ୍ତି ଆଉ ଛୋଟ ଛୁଆମାନଙ୍କୁ ଏଇଆ ଶିଖଉଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ନେଇକି ଆସିଛନ୍ତି ଚୋରି କରିବା ପାଇଁ।
ହ୍ୟାଲୋ, ଆମର ସମସ୍ତଙ୍କର ସରିଲା ପାର୍ଟି। ତମର ସରିଲା? ତମ ସମସ୍ତଙ୍କର ତ ଠିକ ଅଛି। ଆଶା କରୁଛି ଆମ ପାର୍ଟି ଆପଣମାନଙ୍କୁ ବହୁତ ହି ବଢିଆ ଲାଗିଥିବ। ଦେଖା ହବା ନୂଆ ବ୍ଲଗରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ସ ନେଇକି। Till then, ଆଉ ମଜା ମଜିଟା ବି ପାଟିରେ ଇନକ୍ଲୁଡ ହବ ନାଇଁ, ନହେଲେ କେମିତି ହବ? ସତ କଥା, ଲୋକ କ'ଣ ଭାବିବେ, ଖାଲି ଖାଇଦେଲେ ଆଉ ମାଜିଲା କିଏ? ସେଟା ଟିକେ ଦେଖେଇଦେବା ପଛରେ ଆଉ। Till then, bye bye, see you, take care. Don't forget to like, share and subscribe.